ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବୈଭବର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଜ୍ଞାନିକମାନଙ୍କୁ ଦେଲେ ଧନ୍ୟବାଦ। ଆଜି ରୋହତାଙ୍ଗରେ ଅଟଳ ଟନେଲର ହେବ ଲୋକାର୍ପଣ, ଦିନ 10ଟାରେ ପ୍ରଧାନମନ୍ତ୍ରୀ କରିବେ ଉଦ୍ଘାଟନ। ଉତ୍ତରପ୍ରଦେଶ ହାଥରସ ମାମଲା, ଡିଏସ୍ପି ଓ ଏସ୍ପିଙ୍କୁ ନିଲମ୍ବନ କଲେ ଯୋଗୀ ସରକାର। ଆମେରିକା ରାଷ୍ଟ୍ରପତି ହସ୍ପିଟାଲରେ ଭର୍ତ୍ତି, ଗତକାଲି ଆସିଥିଲା କରୋନା ଆକ୍ରାନ୍ତ ହୋଇଥିବାର ଖବର। ଦେଶର ସର୍ବବୃହତ ହସ୍ତତନ୍ତ୍ର ଓ ଜୈବିକ ଉତ୍ପାଦ ହାଟ ଆଦିବାସୀ ଇଣ୍ଡିଆ ଇ ମାର୍କେଟ ପ୍ଲସ୍ର ଶୁଭାରମ୍ଭ। 2020-21 ଆର୍ଥିକ ବର୍ଷ ପାଇଁ ଅକ୍ଟୋବର 16ରୁ ଆରମ୍ଭ ହୋଇପାରେ କେନ୍ଦ୍ର ବଜେଟ୍ ପ୍ରସ୍ତୁତି। ବିଜୁଳିରେ ଝଲସିଲା କଳାହାଣ୍ଡି ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ, ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ରାଜ୍ୟରେ ଉପଲବ୍ଧ ଥିବା ବସ୍ ସଂଖ୍ୟାଠାରୁ ରାସ୍ତାରେ ଗଡ଼ୁଛି ମାତ୍ର 10%, ବସ୍ ନ ଚାଲିଲେ କ୍ଷତି, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ବସ୍ ମାଲିକ ସଂଘ। ଭାରତରେ ଲକ୍ଷେ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜିଠୁ ବଢ଼ିବ ବର୍ଷାର ପରିମାଣ, 12 ଜିଲ୍ଲାରେ ପ୍ରବଳ ବର୍ଷା, ଆହୁରି ବର୍ଷିବ 4 ଦିନ। ଏବଂ ପୁଣି ହାରିଲା ଚେନ୍ନାଇ ସୁପର କିଙ୍ଗ, 7 ରନ୍ରେ ବିଜୟ ହାସଲ କଲା ସନରାଇଜର୍ସ ହାଇଦ୍ରାବାଦ।